ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଆସିଯାଇଛି ଲାଲି କୋଶଳା ଶାଗ, ଯେଉଁଟାକି ପୁରା ଗଛ ହେଇଯାଇଛି ଆଉ ବୁଢ଼ା ହେଇଯାଇଛି। ଆଉ ଏଇଠି ଏମିତି ହିଁ ମିଳେ। ତ ଶାଗ ଖାଇବା ପାଇଁ ଟିକେ ଇଚ୍ଛା ହେଲେ ତାକୁ ହିଁ ନେଇକି ଆସୁ, ଆଉ କିଛି ଅପସନ୍ ନାହିଁ। ତ ମୁଁ ଆଜି ବନେଇଥିଲି ଶାଗ ବେସର, ଆଉ ଟିକେ ଅଧିକ ପାଣି ଦେଇକି ତାକୁ ସିଝେଇଥିଲି। ନ ସିଝିଲେ ସେ ପୁରା ଘାସ ଖାଇଲା ଭଳିଆ ଲାଗିବ। ତ ଯେବେ ବି ଆସେ, ମୁଁ ଟିକେ ତାକୁ ଭଲକି ସିଝାଏ। ଆଉ ବଡ଼ି ପକେଇକି କରିଥିଲି, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ମୋର ରୋଷେଇବାସ କାମ ସାରି ଚାଲିଗଲି ମୋ ବାଲକୋନିକୁ। ଆଉ ସେଦିନ ଯେଉଁ କେମିକାଲ ସ୍ପ୍ରେରେ ଯେତିକି ତଳେ ପଡ଼ିଯାଇଥିଲେ, ସେଗୁଡ଼ାକ ମୁଁ ସଫା କରିଦେଇଥିଲି, କିନ୍ତୁ ଏଇ ଫେଣାଟାକୁ ସଫା କରିନଥିଲି, କାହିଁକି ତାଙ୍କର ଯେଉଁ କିଛିଟା ମହୁ ମାଛି ଆସୁଥିଲେ ଏଠିକି, ତ ବାଲକୋନି ବି ଆମେ ଖୋଲୁନଥିଲୁ। ତ ଆଜି ଟୋଟାଲି ସେମାନେ ଆଉ ଆସିନାହାନ୍ତି, ତ ମୁଁ ଭାବିଲି ନା, ଏବେ ସଫା କରିଦେବି। ତ ତାକୁ ମୁଁ ଏମିତି ସଫା କରିଦେଲି, ବାହାର କରିଦେଲି ସେଠୁ। ତାପରେ ତାକୁ ମୁଁ କ୍ଲିନ୍ କଲି। ତ ଏଇଟା ଯେଉଁ ଛୋଟଟା ଗୋଟେ ଅଛି ଫେଣାଟା ନା, ଏଇଟା ଆଗରୁ ଆଉ ଥରେ ବସା କରିଥିଲା, ତ ସେତେବେଳର ଏଇ ଫେଣାଟା ଥିଲା, ତାକୁ ବି କାଢ଼ି ନଥିଲି। ତ ଏଇଟା ଏବେକାର ଏଇ ଫେଣାଟା ଦେଖନ୍ତୁ, ଏଇଟା ପୁରା ମହୁ ବି ହେଇଯାଇଥିଲା। ଇଚ୍ଛା ତ ହେଉଥିଲା ଖାଇଦିଅନ୍ତି, ବାକି କେମିକାଲ ଡରରେ ଆଉ ଖାଇଲିନି। ତ ଏମିତି ହେଇକି ତାପରେ ମହୁ ଗୁଡ଼ାକ ବି ତଳେ ପୁରା ତାର ପଡ଼ିଯାଇଥିଲା ପୁରା ସେ ଘାସ ସାରା ମୋର। ତାକୁ ମୁଁ ଟିକେ ସର୍ଫ ପାଣି କରିକି ସଫା କରିଦେଲି, ପୋଛିଦେଲି। ତ ତାପରେ ମହୁ ବାସ୍ନା ବି ବଢ଼ିଆ ହେଇଯାଉଛି। ସେ ମହୁ ମାଛି ଗୁଡ଼ାକ ବି ପୁରା ଅଠା ଅଠା ହେଇଯାଇଛନ୍ତି। ତାପରେ ପୋଛାପୋଛି କଲା ପରେ ମୁଁ ମୋର ଯେମିତି ଚେୟାର ରଖିଥିଲି, ସେମିତି ଯାଇକି ଚେୟାର ଗୁଡ଼ାକ ପକାଇଦେଲି। ସେ ମହୁ ଫେଣା ହେଲା ଦିନଠାରୁ ଆମେ ଟୋଟାଲି ବାଲକୋନି ଖୋଲିନୁ କି ଆସିନୁ, ବସିନୁ। ଏବେ ଟିକେ ସଫାସୁଫି କଲା ପରେ ଏବେ ଟିକେ ବସିପାରିବୁ ଆମେ। ତ ମୁଁ ମୋର ଚେୟାରକୁ ସବୁ ରଖିଦେଲି ତା ଜାଗା ମାନଙ୍କରେ। ଆଉ ଇଏ ଉପରେ ଟିକେ ଫେଣା ଅଳ୍ପ ଟିକେ ଲାଗିଛି, ଆଉ ଠୁପାଏ ଠୁପାଏ ପଡ଼ୁଛି ସେଠୁ ମହୁ ବି। ସେଇଟା ତ ସେମିତି ବାହାରିଲାନି, ମୁଁ ଯେତେ ଚେଷ୍ଟା କଲି। ସେଟାକୁ ଛୁରୀରେ ଟିକେ ତାକୁ କୋରିକି ବାହାର କଲେ ସେ ବାହାରିବ। ତାପରେ ଏଇଠି ମୁଁ ପାରାମାନଙ୍କ ପାଇଁ ଗୋଟେ ବସା ବନେଇକି ରଖିଛି, ପାଣି ବି ରଖିଛି। ସେମାନେ ଆସନ୍ତି ଏଇଠିକି, ଗତ ଥର ସେଇଠି ଛୁଆ ଦେଇଥିଲେ, ତ ତାଙ୍କ ପାଇଁ ସେଥିପାଇଁ ମୁଁ ଗୋଟେ ବସା କରିଦେଇଛି।